ଦୀର୍ଘ 22 ବର୍ଷ ହେଲାଣି କାର୍ଗିଲ ଯୁଦ୍ଧକୁ। ଆଉ ସେତେବେଳେ ଶତ୍ରୁପକ୍ଷଙ୍କ ଗୁଳିରେ ଶହୀଦ ହୋଇଥିଲେ ଭାରତର ଅନେକ ଯବାନ, ଯେଉଁଥି ମଧ୍ୟରୁ ଓଡ଼ିଶାର ପ୍ରଥମ ଶହୀଦ ହୋଇଥିବା ଓଡ଼ିଆ ଯବାନଙ୍କ ଘର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଜନାର୍ଦ୍ଦନପୁର ଗ୍ରାମର ଗୋପୀନାଥ ମହାରଣା। ମାତ୍ର 23 ବର୍ଷ ବୟସରେ ଶତ୍ରୁମାନଙ୍କ ସହିତ ଲଢ଼ୁଥିବା ବେଳେ ସେ ଦେଶ ପାଇଁ ଶହୀଦ ହୋଇଯାଇଥିଲେ। ଜୁଲାଇ 26 ତାରିଖ ହେଉଛି କାର୍ଗିଲ ବିଜୟ ଦିବସ। ସେ ନେଇ ଶହୀଦଙ୍କ ପରିବାର ଓ ଅଞ୍ଚଳରେ ଏବେ ବି ଶହୀଦ ଗୋପୀନାଥ ମହାରଣାଙ୍କୁ ମନେ ପକାଉଛନ୍ତି। ମାତ୍ର ଚଳିତ ବର୍ଷ ଲକଡାଉନ ପାଇଁ ନିରାଡମ୍ବର ପାଳିତ ହେବ ଶହୀଦଙ୍କର ଶ୍ରଦ୍ଧାଞ୍ଜଳି ସଭା। ଇଏ ହେଉଛି ଜନାର୍ଦ୍ଦନପୁର ଗାଁ। ଏହି ଗାଁରେ ଜନ୍ମ ନେଇଥିଲେ ଶହୀଦ ଗୋପୀନାଥ ମହାରଣା। ପିତାଙ୍କ ନାମ ଯଦୁମଣି ମହାରଣା ଓ ମାତାଙ୍କ ନାମ ଝୁମୁରି ମହାରଣା। ତାଙ୍କଠାରୁ 1977 ମସିହା ଜୁନ୍ 15 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ପରେ ବଡ଼ ହେବା ସହିତ ମାତ୍ର 18 ବର୍ଷ ବୟସରେ ଭାରତୀୟ ସଞ୍ଜୁଆ ବାହିନୀ 1528 ଏସ୍ପି ବାଟାଲିୟନରେ ଡ୍ରାଇଭର ଭାବେ କାର୍ଗିଲ ସେକ୍ଟରକୁ ସୈନ୍ୟମାନଙ୍କୁ ଗାଡ଼ିରେ ନେବା ଆଣିବା ବେଳେ ଶତ୍ରୁପକ୍ଷଙ୍କ ଗୁଳିରେ 1999 ମସିହା ମେ 19 ତାରିଖରେ ଶହୀଦ ହୋଇଯାଇଥିଲେ। ଶହୀଦଙ୍କ ନିଜ ଗ୍ରାମ ଜନାର୍ଦ୍ଦନପୁରକୁ ଅଣାଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସେହି ଦିନଠାରୁ ନିଜ ଘର ସମ୍ମୁଖରେ ଶହୀଦ ଗୋପୀନାଥ ଭବନ ନାମ ଲେଖା ରହିଛି। ଏବେ ବି ଶହୀଦଙ୍କ ବାପା ମାଙ୍କ ଆଖିରୁ ଲୁହ ଶୁଖିନି। ତାଙ୍କ ଫଟୋଚିତ୍ରକୁ ମା ଯତ୍ନର ସହିତ ସାଇତି ରଖିବା ସହିତ ଧୂପ ଦେଇ ପୂଜାର୍ଚ୍ଚନା କରୁଛନ୍ତି। ଏପରିକି ତାଙ୍କର ସମସ୍ତ ବ୍ୟବହାର ଜିନିଷ ସାଇତି ରଖିଛନ୍ତି ପରିବାର ଲୋକେ। ଶହୀଦ ଗୋପୀନାଥଙ୍କୁ ଜନ୍ମ ଦେଇ ପରିବାର ସମେତ ଅଞ୍ଚଳବାସୀ ଆଜି ବି ଗର୍ବିତ ମନେ ହେଉଛନ୍ତି।
ଧନ୍ୟବାଦ ଦେଇକି ଏତିକି ଧନ୍ୟବାଦ କରୁଛି। ଆଉ କ'ଣ କହିବି? ମୁଁ ତ କିଛି କହିପାରେନି। ଯେତେ ଆସନ୍ତି ମୁଁ ଜମା କହିପାରୁନି। ମୋ ଧୈର୍ଯ୍ୟ ସରିଛି, ମୁଁ କହିବି କ'ଣ? ତାରି କେତେ ମନେ ପଡ଼ିବ ଗୋପୀନାଥ ମହାରଣା, ଆଉ କ'ଣ କହିବି? ଜୀବନ ଦେଇଛି, କେତେ ଗର୍ବିତ।
କିଛି କହିପାରିବୁନି, କାହିଁକିନା ସିଏ ଯେଉଁ ଜିନିଷ ହେଇଛି ଆମର ମାଟିର, ଆମେ ଗର୍ବିତ। ଆମେ ତାଙ୍କ ପାଇଁ ମାଟି ଗର୍ବିତ। ଓଡ଼ିଶାର ସିଏ କାର୍ଗିଲର ମାନେ ପ୍ରଥମ ଶହୀଦ। ସିଏ ଆମ ଓଡ଼ିଶାର ଗର୍ବ, ଆମ ପଞ୍ଚାୟତ ତାଙ୍କୁ ନେଇ ଗର୍ବ କରେ। ଏ ମାଟି ପବିତ୍ର ମାଟି, ତାଙ୍କ ପାଇଁ ଧନ୍ୟବାଦ। ଆମେ କିଛି କରିପାରୁନୁ, କିନ୍ତୁ ତାଙ୍କ ସ୍ମୃତି ମନେ ପକାଉଛୁ। ତାଙ୍କ ବିଜୟ ଦିବସରେ ତାଙ୍କ ଘରକୁ ଯାଉଛୁ, ତାଙ୍କ ଷ୍ଟାଚୁରେ ଅର୍ପଣ କରୁଛୁ। ମନ ଦୁଃଖ ହୁଏ, କାରଣ ବଡ଼ ଭାଇ ସିଏ ଆମର, ତାଙ୍କ ପାଇଁ ଆମେ ଆଜି ଟେକ୍ ନା ଟେକ୍ ଅଛି। ଆମେ ବହୁତ ଖୁସି, ଗର୍ବିତ, ଦୁଃଖ ବି ଲାଗୁଛି, କିନ୍ତୁ ଆମେ ଚେଷ୍ଟା କରୁଛୁ, କହିଛୁ ମଧ୍ୟ, ଏଥରକ ଗୋଟେ ବାର୍ତ୍ତା ଦେଇଛୁ ଯେ ତାଙ୍କ ଫଟୋ ଆଣିକି ଆମେ ନିଜେ ପଞ୍ଚାୟତ ତରଫରୁ ତାଙ୍କୁ ଫ୍ରେମ୍ କରି ବନ୍ଧେଇକି ପଞ୍ଚାୟତ ରଖିବୁ। ସବୁ ସ୍କୁଲ ମାନଙ୍କରେ, ଆମ ପଞ୍ଚାୟତରେ ଯେଉଁ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ସବୁ ଜାଗାରେ ତାଙ୍କ ଫଟୋକୁ, ଯେମିତି ଆମର ମହାପୁରୁଷମାନଙ୍କର ଫଟୋ ମରା ହେଉଛି, ଯେହେତୁ ସିଏ ଆମ ଦେଶ ପାଇଁ ଲଢ଼ିକି ଜୀବନ ଶହୀଦ ହେଇଛନ୍ତି, ତ ସିଏ ବି ମହାପୁରୁଷରେ ଗଣତି ହେଉଛନ୍ତି। ଆମେ ତାଙ୍କ ଫଟୋକୁ ଆମ ତାଙ୍କ ସବୁ ସ୍କୁଲ ମାନଙ୍କରେ, ପଞ୍ଚାୟତର ଅଫିସ ମାନଙ୍କରେ ରଖିବୁ।
ଚିତ୍ରୋତ୍ପଳା ନଦୀ ବାମ ପାର୍ଶ୍ୱରେ ଥିବା ନଦୀବନ୍ଧ କଡ଼ରେ ଶହୀଦ ଗୋପୀନାଥ ମହାରଣାଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ଏହି କାର୍ଗିଲ ବିଜୟ ଦିବସ ପାଳନ କରାଯାଏ ଧୁମଧାମରେ। ମାତ୍ର ଚଳିତ ବର୍ଷ ଲକଡାଉନ ପାଇଁ ନିରାଡମ୍ବର ପାଳିତ ହେବ ବୋଲି ଅଞ୍ଚଳବାସୀ କହୁଛନ୍ତି।
ବିଜୟ ଦିବସ ତ ଭାରତର ପ୍ରଥମ ଶହୀଦ, ଆମ ଏ ଅଞ୍ଚଳର ଏବଂ ଭାରତର ମଧ୍ୟ ସୁନାମଧନ୍ୟ କଥା। ଏବଂ ଦ୍ୱିତୀୟତଃ, ଯେହେତୁ ବିଜୟ ଦିବସ ଉପଲକ୍ଷେ ଆମେ ଏଠି କାର୍ଗିଲର ପ୍ରଥମ ଶହୀଦ ସେ ବିଜୟ ଦିବସ ପାଳନ କରୁ ଏବଂ ସମସ୍ତ ସାମ୍ବାଦିକ ଏବଂ ସରପଞ୍ଚ ଏବଂ ଏଠାରେ ଉପସ୍ଥିତ ହୋଇ ମାଲ୍ୟପୁଷ୍ପ ଅର୍ପଣ କରନ୍ତି ଏବଂ ବଡ଼ ଉତ୍ସାହ ସହିତ ପାଳନ କରାଯାଏ। ଏବଂ ଆଜିର ଯେଉଁଭଳି ସମସ୍ୟା ସାରା ବିଶ୍ୱରେ କରୋନା ଆତଙ୍କିତ କରିଛି, ତେଣୁ ସେଥିପାଇଁ କିଛି ଆମେ କରିପାରିବୁ ନାହିଁ।
26 ତାରିଖରେ କାର୍ଗିଲ ବିଜୟ ଦିବସ ପାଳନ କରାଯିବ। ଏହି ବିଜୟ ଦିବସରେ ଆମେ ଆସି ପହଞ୍ଚିଲୁ କଟକ ଜିଲ୍ଲା ଜନାର୍ଦ୍ଦନପୁରରେ ପହଞ୍ଚିଲୁ, ଯିଏକି ଶହୀଦ ହେଇଥିଲେ, ପ୍ରଥମ ଭାରତୀୟ ଯିଏ ଶହୀଦ ହେଇଥିଲେ ଗୋପୀନାଥ ମହାରଣା, ତାଙ୍କ ଗାଁରେ ଆମେ ଆସି ପହଞ୍ଚିଲୁ। ଏ ମାଟି ତାଙ୍କ ପାଇଁ ଗର୍ବିତ। ଚଳିତ ବର୍ଷ ଲକଡାଉନ ସଟଡାଉନ ପାଇଁ ତାଙ୍କର ସ୍ମୃତି ସଭା ସୀମିତ ରୂପରେ ତାଙ୍କୁ ପାଳନ କରାଯିବ। କଟକ ଜିଲ୍ଲା ମାହାଙ୍ଗାରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।